ନମସ୍କାର, ସହର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ସକାଳ 8ଟାରୁ ହେବ ଭୋଟ ଗଣତି। ଅପରାହ୍ନ ସୁଦ୍ଧା ଜଣାପଡ଼ିବ କିଏ ମାରିଛି ବିଜେପୁର ବାଜି। ଆଶା ଆଶଙ୍କାରେ ପ୍ରାର୍ଥୀ ଓ ସମର୍ଥକ। ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲା, ଜଗନ୍ନାଥଙ୍କ ଖାତାକୁ ଫେରିଲା 10 ଏକର 17 ଡେସିମିଲ ଜମି। ଶ୍ରୀମନ୍ଦିର ନାଁରେ ରେକର୍ଡ କରିବାକୁ କୋର୍ଟଙ୍କ ରାୟ। 170ଟି ମାମଲାର ବିଚାର ପରେ ନିଷ୍ପତ୍ତି। ନିଆଁ ଦେଖେନି ଦୋକାନ ଛୋଟ କି ବଡ଼, ସବୁବେଳେ ରହିଥାଏ ଧନ ଜୀବନକୁ ବିପଦ। ବାଲେଶ୍ୱରର ବିଭିନ୍ନ ମଲ୍ରେ ନାହିଁ ଅଗ୍ନି ନିର୍ବାପନ ବ୍ୟବସ୍ଥା, ତାଗିଦ କଲା ଅଗ୍ନିଶମ ବିଭାଗ। ଏବଂ କଟକ ଶଙ୍କରପୁର ଡିହସାହିରେ ଜମିଲା ପ୍ରସିଦ୍ଧ ଦୋଳ ମେଲଣ। ରଙ୍ଗୀନ ଆଲୋକ ମଧ୍ୟରେ ମେଲଣରେ ସାମିଲ ହେଲେ 35 ବିମାନ। ଭକ୍ତଙ୍କ ଗହଣରେ ଭୋଗ ଖାଇଲେ, ସହର ବୁଲିଲେ ଠାକୁର। ଆଉ କେଇ ଘଣ୍ଟାର ଅପେକ୍ଷା, ସ୍ପଷ୍ଟ ହେବ କିଏ ଜିତିବ ବିଜେପୁର ବାଜି। ଆସନ୍ତାକାଲି ଭୋଟ ଗଣତି। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟରେ ଭୋଟ ଗଣତି କରାଯିବ। ଏଥିପାଇଁ ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। 21 ରାଉଣ୍ଡ ଗଣତି କରାଯାଇ ଅପରାହ୍ନ ସୁଦ୍ଧା ପ୍ରକାଶ ପାଇବ ଫଳାଫଳ। ଇଭିଏମ୍ରେ ମୋଟ 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ତେବେ ମୁଖ୍ୟତଃ ବିଜେଡିର ରୀତା ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ ଓ କଂଗ୍ରେସର ପ୍ରଣୟ ସାହୁଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଛି।
ଆମର କାଲି ଠିକ୍ 8ଟାରେ କାଉଣ୍ଟିଂ ଆରମ୍ଭ ହେବ। 14ଟି ଟେବଲ୍ କରାହେଉଛି, 7 ଇଚ୍ ସାଇଡ଼୍, ମଝିରେ ଆଉ ଗୋଟେ ଟେବଲ୍ ଅଛି ସେଣ୍ଟର। ସେଇଟା ପୁରା ଇସିଆଇଙ୍କ ଯେଉଁ ଡିରେକ୍ସନ୍ ଅନୁସାରେ ସେଇଟା କରାହେଇଛି। ଆଉ ପ୍ରତି ଟେବଲ୍ରେ ଆମେ ଜଣେ ଜଣେ ମାଇକ୍ରୋ ଅବଜର୍ଭର ବି ଦେଇଛୁ। ତ 221, 21ଟା, 21 ରାଉଣ୍ଡସ୍ ହେବ, ଯେହେତୁ 281 ବୁଥ୍ସ, 14 ଟେବଲ୍ସ, ତ ଗୋଟେ ରାଉଣ୍ଡରେ 14ଟା ହେଲେ 21, 20 ପ୍ଲସ୍ ଆଉ ଗୋଟେ ବୁଥ୍ ପାଇଁ 21 ରାଉଣ୍ଡ। ଯେମିତି ଇସିଆଇଙ୍କ ନିର୍ଦ୍ଦେଶ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ରେ 3 ଟିୟର ଯେଉଁ ସିକ୍ୟୁରିଟି ରହିବା କଥା ଅଲରେଡ଼ି ଅଛନ୍ତି। ଆଉ କାଲି ବି ଯେଉଁଟା କଢ଼ା ହେବ ସେ ସବୁ ସିସିଟିଭି ସର୍ଭେଲେନ୍ସ ଅଛି। ଆଉ ଯେଉଁ ମାଇକ୍ରୋ ଅବଜର୍ଭର ବି ସେଥିପାଇଁ ଦିଆହେଇଛି କି ସେଟା ପୁରା ତାର ସେଟା ନ୍ୟୁଟ୍ରାଲ ଓ ଫେୟାର ଓ ଟ୍ରାନ୍ସପାରେଣ୍ଟ ରହୁ। ଅବଜର୍ଭର, ଜେନେରାଲ ଅବଜର୍ଭର ବି ସବୁ ଥିବେ, ମୁଁ ବି ସେଇଠି ଥିବି। ତ ଯାହା ନିୟମ ଅନୁସାରେ ହେବା କଥା ଆମର ସବୁ।
ଭାରତୀୟ ଜନତା ପାର୍ଟି ବିଜେପୁର ନିଶ୍ଚିତ ଭାବରେ ବିଜୟ ହାସଲ କରିବ। କେବଳ ଲଢ଼େଇ ଚାଲିଥିଲା ବ୍ୟବଧାନ ଲାଗି। ଏବଂ ଇଏ ଯେଉଁ ବିପୁଳ ସଂଖ୍ୟା ଯେଉଁ ବିଜୟ ହାସଲଟା ଯେଉଁ ଆମେ କହୁଛୁ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଲୋକଙ୍କର ସିଧାସଳଖ ଭାବରେ ପଡ଼ିଛି। ସେମାନେ ମାନେ ତାର ଫାଇଦା ନେଇଛନ୍ତି, ଯାହାଫଳରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯେତେ ଅର୍ଥବଳ, ବାହୁବଳ ପ୍ରୟୋଗ କଲେ ମଧ୍ୟ ବିଜୁ ଜନତା ଦଳ ତରଫରୁ ତାକୁ ଖାତିର ନ କରି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ଆପଣ ଅପେକ୍ଷା କରନ୍ତୁ, ଆସନ୍ତାକାଲି ନିଶ୍ଚିତ ଭାବରେ 20,000 ଉର୍ଦ୍ଧ୍ୱ ଭୋଟର ବ୍ୟବଧାନ ଆମେ ନିଶ୍ଚୟ ବିଜୟ ହାସଲ।
ନବୀନ ବାବୁଙ୍କର ଦୀର୍ଘ 18 ବର୍ଷର ଯେନ୍ ସୁଶାସନ ଅଛେ, ସ୍ୱଚ୍ଛ ଶାସନ, ଯେନ୍ ଡେଭଲପମେଣ୍ଟର ପ୍ରକ୍ରିୟା ଆମର ଅଞ୍ଚଳରେ ଆରମ୍ଭ ହେଇଛେ, ଏଇଟା ଇ ବାର୍ତ୍ତାକେ ନେଇକରି ଆମେ ଯାଇଥିଲୁ ଲୋକଙ୍କର ପାଖକେ। ଲୋକେ ଆମକୁ ଗ୍ରହଣ କରିଛନ୍ ଏବଂ ଆମେ ଦୃଢ଼ ଆଶାବାଦୀ, ନିଶ୍ଚିତ ଭାବରେ ଜନସାଧାରଣ ବିଜେପୁରର ଆମକୁ ବିପୁଳ ମାତ୍ରାରେ ଭୋଟ ଦେଇଥିବେ।
କଂଗ୍ରେସ ଆଶାବାଦୀ ଅଛି ସେଥିପାଇଁ ଯେ Pranay Sahu is the best candidate among all. ତାର କାରଣ ହେଲା, ଅନ୍ୟ ଦଳମାନେ ବିଭିନ୍ନ ଦଳରୁ ପ୍ରାର୍ଥୀ ଆଣିକରି ସେମାନେ ଛିଡ଼ା କରିଛନ୍ତି, କିନ୍ତୁ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସେ ଜଣେ ଟାଣୁଆ ଗୋଟେ ସଂଗଠକ, ଜଣେ ଚାଷୀ ନେତା ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଅଛି। ସେଥିପାଇଁ ଲୋକେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଆମେ ଆଶାବାଦୀ।
ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆସନ୍ତାକାଲି ଭୋଟ ଗଣତି କିଭଳି ପ୍ରସ୍ତୁତି କରାଯାଇଛି?
ହଁ ସୁସ୍ମିତା, ଯାହା ବିଜେପି ଉପନିର୍ବାଚନର ଆସନ୍ତାକାଲି ସକାଳ 8ଟାରୁ ହିଁ ଭୋଟ ଗଣତି ଆରମ୍ଭ ହେବ ଏବଂ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଭୋଟ ଗଣତିରେ ଯେମିତି ଅପ୍ରୀତିକର ପ୍ରତିଶ୍ରୁତି ହେବ ନାହିଁ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଏବଂ ସକାଳ 8ଟାରୁ ହିଁ ଭୋଟ ଗଣତି ଆରମ୍ଭ ହେବାକୁ ଥିବା ହେଲେ 14ଟି ଟେବୁଲ ଭୋଟ ଗଣତି ଏବଂ 21 ରାଉଣ୍ଡ ଭୋଟ ଗଣତି ହେବାର ଆମ ପାଖରେ ସୂଚନା ରହିଛି। ଏବଂ ମୁଁ କହି ରଖେ, ଗୋଟିଏ ଟେବୁଲରେ ଗୋଟିଏ ପ୍ରିଜାଇଡିଂ ଅଫିସର ରହିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସିଆରପିଏଫ, ବିଏସଏଫ ଯବାନ ମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଯୋଉ ଅଞ୍ଚଳ ମହାବିଦ୍ୟାଳୟ ପଦ୍ମପୁର ଠାରେ ଏବେ ପୋଲିସ ଘେରରେ ସେ କଲେଜଟି ରହିଛି ଏବଂ ସିସିଟିଭି କ୍ୟାମେରା ଲଗାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯେମିତିକି ସୁରୁଖୁରୁରେ ଏହି ଭୋଟ ଗଣତି ହେଇପାରିବ। ସୁଚିସ୍ମିତା।
ନିହାତି ଭାବେ ମହେନ୍ଦ୍ର, ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏକ ପ୍ରକାର ଆମେ କହିପାରିବା ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ, କେତେବେଳ ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ? ଆଉ ଆମେ ଯଦି ଦେଖିବା ଯେ ତ୍ରିମୁଖୀ ଲଢ଼େଇ ହୋଇଛି କଂଗ୍ରେସ, ବିଜେପି ଆଉ ବିଜେଡି ମଧ୍ୟରେ, କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ଆଉ କିଭଳି ଉତ୍ସାହ ଦେଖିବାକୁ ମିଳୁଛି? ଆସନ୍ତାକାଲି ଭୋଟ ଗଣତି ରହିଛି।
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ 14 13 ଜଣ ପ୍ରାର୍ଥୀ ତାଙ୍କ ଭାଗ୍ୟ ପରୀକ୍ଷା ଏବେ ଇଭିଏମ୍ ସିଲ୍ ହେଇଛି। ଅନ୍ୟପକ୍ଷେ ଯଦି କହିବା, ତିନି ରାଜନୈତିକ ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ଦଳର ନେତାମାନେ ତଥା ପ୍ରାର୍ଥୀମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ନିଜେ ନିଜ ସପକ୍ଷରେ ଭୋଟ ଆସିବ ଏବଂ ନିଜ ବିଜୟୀ ହେବେ ବୋଲି କଂଗ୍ରେସ, ବିଜେଡି ଏବଂ ବିଜେପି କହୁଛି। କିନ୍ତୁ ଆମେ କହି ରଖିବା, ଯେହେତୁ ଏଇ ନିର୍ବାଚନରେ ବିଭିନ୍ନ ନେତା ଠାରୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ତାଙ୍କ ନିଜ ପ୍ରାର୍ଥୀ ସପକ୍ଷରେ ଭୋଟ ଦାନ ପାଇଁ ତାଙ୍କର ପ୍ରାର୍ଥୀମାନଙ୍କ ପ୍ରଚାର କରିଥିଲେ। ଅନ୍ୟପଟେ ଯଦି ଦେଖିବା, ବିଜେପୁର ବାସୀ କୋଉ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ନିଶ୍ଚିତ ରୂପରେ ଆଗାମୀ କାଲି ହିଁ ଜଣାପଡିବ। ଏବଂ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଯୋଉ ଭୋଟ ଗଣତିର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୁଁ କହି ରଖେ, ଯେହେତୁ ଇଭିଏମ୍ ମାଧ୍ୟମରେ ଭୋଟ ତାଙ୍କର ସରିଯାଇଛି, ଭିଭିପ୍ୟାଟ ମାଧ୍ୟମରେ ପ୍ରଥମ କର ଯେହେତୁ ହଉଛି, ଆମେ ଯାହା ଉପଜିଲ୍ଲାପାଳ ତପିରାମ ମାଝୀଙ୍କ ଠାରୁ ସୂଚନା ପାଇଛୁ ଯେ ପ୍ରାୟ 3ରୁ 4 ଘଣ୍ଟା ଭିତରେ ଏଇ ଭୋଟ ଗଣତି କାର୍ଯ୍ୟକ୍ରମ ସରିବ।
ଧନ୍ୟବାଦ ମହେନ୍ଦ୍ର। ଏଥିଲା ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। କଟକ ମାଧ୍ୟମିକ ଶିକ୍ଷା ବୋର୍ଡ ଅଫିସରେ ଗଣ୍ଡଗୋଳ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି କର୍ମୀ କାର୍ଯ୍ୟାଳୟ ଭିତରେ ପଶି ବିକ୍ଷୋଭ ଓ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପୋଲିସ ଓ ବୋର୍ଡ କର୍ମଚାରୀଙ୍କ ସହ ଧସ୍ତାଧସ୍ତି ବି ହୋଇଥିଲା। ଏହି ସମୟରେ ପୋଲିସ ଲାଠି ଚାର୍ଜ କରିଥିଲା। ଘଟଣା ପରେ ସେଠାରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ କଟକ ଡିସିପି ଅଖିଳେଶ୍ୱର ସିଂ ଉପସ୍ଥିତ ଅଛନ୍ତି। ଭଙ୍ଗାରୁଜା ଅଭିଯୋଗରେ କିଛି ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। ଅଭିଯୋଗ ପାଇବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଡିସିପି କହିଛନ୍ତି।
ଗୋଟେ ହେଇଥିଲା କି ମେମୋରାଣ୍ଡମ୍, 10-15 ଲୋକ ଆସିକି ମେମୋରାଣ୍ଡମ୍ ଦେବେ। ମାତ୍ର ଷ୍ଟାଫ୍ ଥିଲା, ଫୋର୍ସ ଥିଲା ଏଠି। ତାପରେ ସେମାନେ ହଠାତ୍ ବହୁତ ଲୋକ ଆସିଲେ, ପଶିକି ତାଙ୍କର ଯେଉଁ ଡାଇରେକ୍ଟର ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ ଗାଳିଗୁଲଜ କଲେ, ଭଙ୍ଗାରୁଜା କଲେ।
ସେପଟେ ସୋସିଆଲ ମିଡିଆରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣା ପରେ ବୋର୍ଡ ପକ୍ଷରୁ ପଦକ୍ଷେପ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେବାରେ ଅଧିକ କଟକଣା ଲାଗୁ କରାଯାଇଛି। ସ୍କ୍ୱାଡ ସଦସ୍ୟ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଚିଠି ଲେଖିବେ ବୋଲି କହିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି। ପରୀକ୍ଷା ସୁପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେବାକୁ ବାରଣ କରାଯାଇଛି। ପରୀକ୍ଷା ହଲ୍କୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ କଡ଼ା ଯାଞ୍ଚ କରାଯିବ। ଶିକ୍ଷୟିତ୍ରୀମାନେ ଛାତ୍ରୀଙ୍କ ଯାଞ୍ଚ କରିବେ। ପରୀକ୍ଷା କେନ୍ଦ୍ର ନିକଟରେ ଗହଳି ହେବ ନାହିଁ। ଆବଶ୍ୟକ ପଡ଼ିଲେ ପୋଲିସ ମୁତୟନ ହେବେ। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା ସେଣ୍ଟରରେ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଯଦି କେହି କର୍ମଚାରୀ କପି ଯୋଗାଇବାରେ ସାମିଲ ହେବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯିବ। କୁଆଡ଼େ ଗଲେ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଛାତ୍ର ସୋହେଲ ଇଜାଜ? ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଏନେଇ କାଶ୍ମୀର ଡିଜିଙ୍କ ସହ କଥା ହେଲେ ଓଡ଼ିଶା ଡିଜିପି। ପଶ୍ଚିମବଙ୍ଗ ଯାଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। କାରଣ ସୋହେଲଙ୍କ ମୋବାଇଲ ଫୋନ୍ ହାଉଡ଼ାରୁ ସୁଇଚ୍ ଅଫ୍ ଅଛି। ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ କରାଯାଉଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ଏଜେନ୍ସିଙ୍କ ସହ ଯୋଗାଯୋଗ କରାଯାଇଛି। ତେବେ ବେଆଇନ ସଂଗଠନ ନେଇ କୌଣସି ସୂଚନା ମିଳିନଥିବା ଡିଜି ସୂଚନା ଦେଇଛନ୍ତି। ସୋହେଲଙ୍କ ମୋବାଇଲ ନମ୍ବରର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ନିଖୋଜ ପୂର୍ବରୁ କେଉଁମାନଙ୍କ ସହ ସେ ସମ୍ପର୍କରେ ଥିଲେ, ଶେଷ କଲ୍ କାହାକୁ ଯାଇଥିଲା, କୌଣସି ସନ୍ଦିଗ୍ଧ ଗୋଷ୍ଠୀ ସହ ସୋହେଲଙ୍କ ଲିଙ୍କ ଅଛି କି, ତାଙ୍କୁ କେହି ଅପହରଣ କରିନେଇଛି କି, ଏଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଫେବୃଆରୀ 9 ତାରିଖରୁ ସୋହେଲ ନିଖୋଜ ଅଛନ୍ତି। 17 ଦିନ ବିତିଲାଣି, ତାଙ୍କର କୌଣସି ଖୋଜ ଖବର ନାହିଁ।
କୁପୱାଡ଼ା ଆଉ ତାକୁ ନେଟିଭ୍ ଷ୍ଟେଟ୍ କାଶ୍ମୀର DGP ସହିତ ଆମର ସମ୍ପର୍କ ହେଇଛି। ଲୋକାଲ ପୁଲିସକୁ ସେଠି ବି ଖବର କରାଯାଇଛି। ସେଇ ପ୍ରକାର ହାୱଡ଼ା ଓ କୋଲକାତା ପୁଲିସ କମିଶନର୍ସ ସେମାନେ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ଏବେ ସୁଦ୍ଧା ତାଙ୍କ ବିଷୟରେ କିଛି ଫର୍ଦର ଇନଫର୍ମେସନ୍ ଆମେ ପାଇନୁ। ବର୍ତ୍ତମାନ ତ local police in association with Kolkata, Howrah police and police of some one or two other states, including Jammu Kashmir police, ତାଙ୍କର ସହଯୋଗରେ ଆମର ସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି।
Family doesn't know much about the whereabouts of the children of this boy. The DG Odisha spoke to me. I asked him, so he said last he was hurt in Calcutta. उसके बाद मोबाइल स्विच ऑफ हो गया. So there is some note also recovered from his flat. So we don't know after Calcutta where he has gone. His phone is switched off after that. I have no such information, but we have so far no clue yet.
ସଚିବମାନଙ୍କ ଜିଲ୍ଲା ଗସ୍ତ ରିପୋର୍ଟ ଉପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସଚିବାଳୟରେ ଏହି ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର, ସମ୍ବଲପୁର, ଗଞ୍ଜାମ, ଯାଜପୁର, ଅନୁଗୁଳ ଓ କୋରାପୁଟ ଜିଲ୍ଲାରେ ଚାଲିଥିବା ବିକାଶ ଓ କଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କିତ ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ବିଶେଷ କରି ଗୃହ ନିର୍ମାଣ, ଗ୍ରାମ୍ୟ ବିଦ୍ୟୁତ୍କରଣ, ପିଇବା ପାଣି, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମ, ଗଭୀର ନଳକୂପ ଖନନ, ନିରାମୟ ଯୋଜନା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ଅତିରିକ୍ତ ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ 3Tକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନେଇଛନ୍ତି। ସହର ଲାଇଭ୍ରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ରାଜଧାନୀରେ ଅନୁଗୁଳ ଜିଲ୍ଲା ଏନ୍ଟିପିସି ଓ ଟିଟିପିଏସ୍ ପାଉଁଶ ପୋଖରୀ ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କ ଆମରଣ ଅନଶନ। ଏଥିପାଇଁ 15 ବର୍ଷ ହେଲା ଜମି ହରାଇ ସେମାନେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଆରପିଡିଏସ୍ସି ବୈଠକରେ 65 ଜଣ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଏଯାଏଁ କମ୍ପାନୀ ତରଫରୁ ନିଯୁକ୍ତି ଦିଆଯାଇ ନାହିଁ। ନିଯୁକ୍ତି ଦାବିରେ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଏନ୍ଟିପିସି କାର୍ଯ୍ୟାଳୟ ଆଗରେ ସେମାନେ ଆମରଣ ଅନଶନ ଚଳାଇ ରଖିଛନ୍ତି। ସେପଟେ ଏନେଇ ଏନ୍ଟିପିସି କି ଟିଟିପିଏସ୍ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବି ଏମିତି ଆମେ ପୂର୍ବରୁ ବହୁତ ଥର ବସିଛୁ, ଏନ୍ଟିପିସି ଗେଟ୍ ସାମ୍ନାରେ ବି ବସିଛୁ। ତାପରେ ବି କୌଣସି ପ୍ରକାର ଫଳର ସୂତ୍ରପାତ ହେଲାନି। ଏମିତିକି ଓଭର ସରପ୍ଲସ୍ ଆଉ ଭେକାନ୍ସି ନାହିଁ। କିନ୍ତୁ ଆମେ ତାଙ୍କ ଆଗରେ ବି ଆମ ପାଖରେ ସବୁ ପ୍ରକାର ରିପୋର୍ଟ ଏବଂ ମନ୍ତ୍ରୀଙ୍କ ପାଖରେ ବି ଯାଇକି ରିପୋର୍ଟ ଦେଖେଇଛୁ, କିନ୍ତୁ ଏହାର କୌଣସି ପ୍ରକାର ସମାଧାନ ହେଇପାରୁନି। ତେଣୁ ଆଜି ବାଧ୍ୟ ହୋଇକି ଆମେ ଆମରଣ ଅନଶନରେ ବସିଛୁ।
ଅଗ୍ନି ନିର୍ବାପନ ବ୍ୟବସ୍ଥା ନେଇ ସାରା ରାଜ୍ୟରେ ଅଗ୍ନିଶମ ବିଭାଗ ସଚେତନ କରାଉଛି, ତାଗିଦ କରୁଛି, ହେଲେ ତଥାପି ଚେତୁନାହାନ୍ତି ଅନେକ। ଏଭଳି ସ୍ଥିତି ରହିଛି ବାଲେଶ୍ୱର ସହରରେ।
ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହୋଟେଲ, ମଲ୍ ଉପରେ ଚଢ଼ାଉ, ପୁଣି ତାଗିଦର ନୋଟିସ୍। ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବାରୁ ଏଭଳି ପଦକ୍ଷେପ ନେଇଛି ଅଗ୍ନିଶମ ବିଭାଗ। ଇଏ ହେଉଛି ବାଲେଶ୍ୱର ସହର ଜନଗହଳି ଅଞ୍ଚଳ। କିଛି ଦିନ ତଳେ ଷ୍ଟେସନ ଛକରେ ଥିବା ଏକ ବେକେରୀ ଦୋକାନରେ ନିଆଁ ଲାଗିଥିଲା। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଯାହା ଚେତାଇ ଦେଇଛି ସହରର ଅନେକ ବଡ଼ ବଡ଼ କୋଠା ନିଆଁ ଆଶଙ୍କାରୁ ବିପଦମୁକ୍ତ ନୁହନ୍ତି।
ନର୍ସିଂ ହୋମ୍ ବହୁତ ଗୁଡ଼ା ଖୋଲିଗଲାଣି, ହୋଟେଲ ମଧ୍ୟ ବହୁତ ବଡ଼ ବଡ଼ ହେଇଗଲାଣି, କିନ୍ତୁ କେହି ଆଜି ଶୁଣିବାକୁ ଯାହା ମିଳୁଛି ଯେ କେହି ହେଉଛି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଇନାହାନ୍ତି। କିଛି ଆପ୍ଲାଏ କରିଛନ୍ତି, ଯଦି ଆପ୍ଲାଏ କରିଛନ୍ତି ସେଫ୍ଟି ସାର୍ଟିଫିକେଟ୍ ନ ପାଇବା ପର୍ଯ୍ୟନ୍ତ ସେମାନେ କେମିତି ଖୋଲିକି ରହିଲେ ହୋଟେଲ କି ନର୍ସିଂ ହୋମ୍ କିମ୍ବା ମଲ୍ ହଉ? ତ ସେମାନେ ତାଙ୍କର ଜିନିଷ ନଷ୍ଟ କରିବା ସହିତ ପବ୍ଲିକଙ୍କର ମଧ୍ୟ ବହୁତ ଜନଜୀବନ ହାନି କରିବେ।
ବ୍ୟବସ୍ଥା ନାହିଁ ବିଲକୁଲ, ଫାୟାର ସେଫ୍ଟି ନାହିଁ। ମଲ୍ ବନେଇ ଦେଉଛନ୍ତି, ପ୍ଲାଜା ବନେଇ ଦେଉଛନ୍ତି, ଫାୟାର ସେଫ୍ଟିର କିଛି ବ୍ୟବସ୍ଥା ନାହିଁ। ଆଉ ଯେଉଁ ପ୍ରଶାସନ ରହିଛି ସେ ଅନ୍ଧ ହେଇଯାଉଛି, ତାଙ୍କର କିଛି ମାନେ ଭିତରେ ଇଏ ରହୁଛି, ଅଣ୍ଡରଷ୍ଟାଣ୍ଡିଂ ରହୁଛି।
ଆଉ ଏଇଆ ହେଉଛି ରିଏଲି ନେକେଡ୍ ଟ୍ରୁଥ୍।
ସେପଟେ ବିଭିନ୍ନ ରେଷ୍ଟୁରାଣ୍ଟ, ହୋଟେଲ, କ୍ଲିନିକ୍, ମଲ୍ ଆଦିକୁ ନୋଟିସ୍ ପଠାଯାଇଛି। ନିର୍ଦ୍ଧାରିତ ସମୟ ସୁଦ୍ଧା ଅଗ୍ନି ନିର୍ବାପନ ବ୍ୟବସ୍ଥା ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ଭେରିଫିକେସନ୍ କରିକି ଯାଇଛନ୍ତି, ବଟ୍ କୌଣସି ଡକୁମେଣ୍ଟ ସେମାନେ ଦେଇନାହାନ୍ତି। ବଟ୍ ସେମାନେ ଦେଖିଲେ କି ହଁ, ଆପଣଙ୍କର ଓକେ ଅଛି କହିକି। ବଟ୍ ଏଇ ଭିତରେ ମଝିରେ ବି କଟକରେ ଯେଉଁ ଇନସିଡେଣ୍ଟ ହେଲା, ହେଲା ପରେ ସେ ଆସିକି ଥରେ ସର୍ଭେ କରିକି ଗଲେ, ଗୋଟେ ଲେଟର୍ ଦେଇକି ଯାଇଛନ୍ତି କି ଆପଣଙ୍କୁ ଆସିବାକୁ ପଡ଼ିବ କହିକି। ତ ମାର୍କେଟରେ ଯେତିକି ମଲ୍ ଅଛନ୍ତି, ସେମାନେ ତାଙ୍କୁ ବି ନକ୍ କରିଛନ୍ତି କି ଗୋଟେ ଡେଟ୍ ଫିକ୍ସ ହେବ, ଆପଣ ଆସିବେ ସେଠୁ।
ସେଫ୍ଟି ଅନ୍ୟ କିଛି ନାହିଁ, ଏକ୍ସଟିଂଗୁଇସର କେତେଟା ଥିଲା, ନହେଲେ ଅନ୍ୟ କିଛି ଫାୟାର ସେଫ୍ଟି ନଥିଲା। ଦେଖିବା, ତାପରେ ଆମର ତାକୁ ଇନ୍ସପେକ୍ସନ୍ କଲା ପରେ ଯାହା ଇଏ ହେବ। ନା, କିଏ ନେଇନାହାନ୍ତି। ବର୍ତ୍ତମାନ ଆମେ ପ୍ରୋସେସିଂ ତାଙ୍କୁ ସବୁ ନୋଟିସ୍ କରୁଛୁ। ତାପରେ ଆମେ ସେ ଆପ୍ଲାଏ କଲା ପରେ ଆମେ ଇନ୍ସପେକ୍ସନ୍ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ।
ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ବାଲେଶ୍ୱର ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଦିନ ବ୍ୟବସାୟ କରୁଛନ୍ତି ବଡ଼ ବଡ଼ ହୋଟେଲ ଏବଂ ମଲ୍ର ମାଲିକମାନେ। ତେବେ ସବୁ ଜାଣି ମଧ୍ୟ ଚୁପ୍ ରହିଛି ବାଲେଶ୍ୱର ଅଗ୍ନିଶମ ବିଭାଗ। ଆଉ ଏସବୁ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣ ଲୋକଙ୍କ ସୁରକ୍ଷା। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ପାରାଦୀପରେ ଆଜି ତୃତୀୟ ଦିନରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଏଥିରେ ନିୟୋଜିତ ଅଛନ୍ତି 8ଟି ଟିମ୍। ପାରାଦୀପ ନୂଆବଜାର ଅଞ୍ଚଳରେ ଆଜି କୁକୁଡ଼ା ମରାଯାଉଛି। ଗତକାଲି 500ରୁ ଅଧିକ କୁକୁଡ଼ା, ବତକ ଓ 736ଟି ଅଣ୍ଡାକୁ ପୋତି ଦିଆଯାଇଥିଲା। ପ୍ରାୟ 2000 କୁକୁଡ଼ା ଓ ବତକ ମାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ପାରାଦୀପ ଅଞ୍ଚଳରେ କାଉ ମଡ଼କ ଜାରି ରହିଛି। ବାର୍ଡ ଫ୍ଲୁ ଅନୁଧ୍ୟାନ ପାଇଁ ପାରାଦୀପରେ ପହଞ୍ଚିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍। ଡାକ୍ତର ଲୀନା ବନ୍ଦୋପାଧ୍ୟାୟ, ଡାକ୍ତର ସ୍ୱୟଂ ଭଟ୍ଟାଚାର୍ଯ୍ୟ ଓ ଡାକ୍ତର ଅମିତ କୁମାରଙ୍କ ସହ ଭୁବନେଶ୍ୱରରୁ ଡକ୍ଟର ମିତାଲି ମିଶ୍ର ମଧ୍ୟ ଯୋଗ ଦେଇଛନ୍ତି। ଏହି ଟିମ୍ ଆଜି ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ଯାଏଁ ପାରାଦୀପ ଅଞ୍ଚଳରେ କୁକୁଡ଼ା ପାଳନ ଓ ବିକ୍ରି ଉପରେ ରୋକ ଲଗାଯାଇଛି। ଲୋକମାନେ ଚିକେନ, ବତକ ମାଂସ ଓ ଅଣ୍ଡା ନ ଖାଇବା ପାଇଁ ପ୍ରଶାସନ ପକ୍ଷରୁ ମାଇକ୍ ସାହାଯ୍ୟରେ ପ୍ରଚାର କରାଯାଉଛି। ତୃତୀୟ ଦିନରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ପାରାଦୀପରେ ବାର୍ଡ ଫ୍ଲୁର ଆତଙ୍କ। ଏଭଳି ଆତଙ୍କ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ତେବେ ଭୂତାଣୁ ଚିହ୍ନଟ ହେବା ପରେ ଏକ ସ୍ୱତନ୍ତ୍ର 40 ଜଣିଆ ଟିମ୍ ପାରାଦୀପରେ ଆସି ମଧ୍ୟ ପହଞ୍ଚନ୍ତି। ତେବେ ଏହି ଟିମ୍ ବିଭିନ୍ନ ବସ୍ତି ଅଞ୍ଚଳରେ ଚଢ଼ାଉ ଜାରି ରଖିଥିବା ବେଳେ କୁକୁଡ଼ା ଏବଂ ବତକକୁ ସେମାନେ ମାରୁଛନ୍ତି। ତେବେ ଆମ ସହିତ ଏହି ଟିମ୍ର କିଛି ସଦସ୍ୟ ଅଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର ଯେଉଁ ଅଭିଯାନ ଜାରି ରହିଛି, କେଉଁଭଳି ଭାବରେ ସେମାନେ ଏହି ଅଭିଯାନକୁ ଜାରି ରଖିଛନ୍ତି। କ'ଣ କହିବେ ଆପଣ, ବସ୍ତିର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ କୁକୁଡ଼ା ମରା ଅଭିଯାନରେ ସାମିଲ ହେଉଛନ୍ତି, ଲୋକମାନଙ୍କର କେତେ ରେସ୍ପନ୍ସ ଆପଣଙ୍କୁ ଅଛି?
ଲୋକମାନଙ୍କର ପ୍ରଥମ ପଦକ୍ଷେପରେ ମିଶ୍ରିତ ରେସ୍ପନ୍ସ ରହୁଥିଲା। କିଛି ଲୋକ ଆମକୁ ଅପୋଜ କରୁଥିଲେ, କିଛି ଲୋକ ଆମମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଆଣିକି ଦେଉଥିଲେ। ଧୀରେ ଧୀରେ ସେମାନଙ୍କ ଜାଣିଗଲା ପରେ ସେମାନେ ଧୀରେ ଧୀରେ ଆଣିକି ଆମମାନଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି। ଆମକୁ ମଧ୍ୟ କିଛି କଷ୍ଟ କରିବାକୁ ପଡ଼ୁଛି। କିଛି ଲୋକ ସେମାନେ ଯାଇକି ନିଜ ଘରେ ବେଡ଼ରୁମ୍, ବାଥରୁମ୍ ଏସବୁରେ ଲୁଚେଇକି ରଖୁଛନ୍ତି, ଯେଉଁ ଯୋଗୁଁ କି ଆମକୁ ସମସ୍ୟା ହେଉଥିଲା। କିନ୍ତୁ ଆମେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କେନ୍ଦ୍ରର ଲୋକ ଏବଂ କାଉନସିଲର ଏମାନଙ୍କ ସହାୟତାରେ ଏବଂ ପୋଲିସର ସହଯୋଗରେ ଆମେମାନେ ସେମାନଙ୍କ ଘର ଉପରେ ଚଢ଼ାଉ କରି ବହୁ ମାତ୍ରାରେ କୁକୁଡ଼ା ଜବତ କରାଯାଇଛି। ଦେଶୀ କୁକୁଡ଼ା ଯେଉଁ ନୋଳିଆ ସାହି 17 ନମ୍ବର ୱାର୍ଡ଼ ସେପଟ ସାଇଡ଼୍ରେ ଆମେ ଜବତ କଲୁ, ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ଷ୍ଟିଲ୍ ଦେନ୍ ମଧ୍ୟ ସେଠାରୁ ଆମେ ବହୁ ମାତ୍ରାରେ କୁକୁଡ଼ା କାଲି ପାଖାପାଖି ଆମେ 1000 ପର୍ଯ୍ୟନ୍ତ କୁକୁଡ଼ା ଗତକାଲି ଆମେ ଜବତ କରିଥିଲୁ ଦେଶୀ କୁକୁଡ଼ା, ଯେଉଁ ଏରିଆରେ ଆମ ପାଇଁ ବହୁତ କଷ୍ଟଦାୟକ ଥିଲା କୁକୁଡ଼ା ସଂଗ୍ରହ କରିବା। କାଲି ରାତି 9ଟା ପର୍ଯ୍ୟନ୍ତ ଆମେ ଆମର ଅପରେସନ୍ ଜାରି ରଖିଥିଲୁ ଏବଂ କାଲି ସନ୍ଧ୍ୟାବେଳ ସମୟରେ ଯେଉଁ କୁକୁଡ଼ା ଗୁଡ଼ାକ ଦିନବେଳା ଉଡ଼େଇ ଦେଉଥିଲେ ଲୋକମାନେ, ଆମେ ସନ୍ଧ୍ୟାବେଳ ସମୟରେ ସେମାନଙ୍କ ଘରକୁ ଯାଇ ସେମାନଙ୍କ ଘରୁ କୁକୁଡ଼ା ଆସି ରହିଲା ପରେ ଡାଇରେକ୍ଟ ଆମେ ଯାଇ ସେମାନଙ୍କୁ ଜବତ କରିଥିଲୁ।
ଆଜି ନୂଆବଜାର ବସ୍ତି ଯାଇଥିଲେ, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ନୂଆବଜାର ବସ୍ତି ଅଞ୍ଚଳରେ ସେମାନଙ୍କୁ ମଧ୍ୟ କିପରି ରେସ୍ପନ୍ସ ମିଳିଥିଲା। କ'ଣ କହିବେ ନୂଆବଜାର ବସ୍ତି ଅଞ୍ଚଳ ପାଇଁ?
ଗତକାଲିର ଷଣ୍ଢକୁଦ ବସ୍ତି ଅପେକ୍ଷା ଆମକୁ ନୂଆବଜାର ବସ୍ତି ଅଞ୍ଚଳରେ ଅଧିକ ସଫଳତା ମିଳିଥିଲା, କାହିଁକିନା ଏପଟ ସାଇଡ଼୍ରେ ଲୋକମାନେ ଏଜୁକେଟେଡ଼ ଅଛନ୍ତି। ଏମାନଙ୍କ ପାଖକୁ ଆମେ ଯିବା ପୂର୍ବରୁ ହିଁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ଆଣିକି ଦେଇଛନ୍ତି। କିଛିଟା ଲୋକ ସେମାନେ କୁକୁଡ଼ା ଦେବାକୁ ହେଜିଟେଟ୍ କରିଥିଲେ, କିନ୍ତୁ ଷ୍ଟିଲ୍ ଦେନ୍ ସେମାନଙ୍କୁ ସ୍ଥାନୀୟ କାଉନସିଲରଙ୍କ ସହଯୋଗରେ ଆମେ ତାଙ୍କମାନଙ୍କଠୁ କୁକୁଡ଼ା ଜବତ କରିଛୁ। ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ନିଜ ଇଚ୍ଛାରେ ଆଣିକି ଅଣ୍ଡା ମଧ୍ୟ ଆମକୁ ଦେଇଛନ୍ତି। ବସ୍ତି ଅଞ୍ଚଳ ଠାରୁ ଦୂରରେ ଆମର ଯେଉଁ ଡମ୍ପ ୟାର୍ଡ଼ ଅଛି ପାରାଦୀପର, ସେଇ ଡମ୍ପ ୟାର୍ଡ଼ରେ ଆମେ ଜେସିବି ସହାୟତାରେ ପାଖାପାଖି 15 ଫୁଟ ଗଭୀରର ଗାତ ଖୋଳୁଛୁ ଏବଂ ସେଠାରେ ଆମେ ଫର୍ମାଲିନ୍ ଏବଂ ବ୍ଲିଚିଂ ପାଉଡ଼ର ଜରିଆରେ କୁକୁଡ଼ାମାନଙ୍କୁ ପ୍ରଥମେ କଲିଂ କରାଯାଉଛି। କଲିଂ କରାଗଲା ପରେ ଡେଡ୍ ବାର୍ଡ଼ ଗୁଡ଼ାକୁ ଆମେ ସେଠାରେ ପୋତି ଦେଉଛୁ ଏବଂ ତା ସହିତ ମଧ୍ୟ ଆମେ ଆମର ଯେଉଁ ପିପି କିଟ୍ ପିନ୍ଧୁଛୁ, ସେଇଟା ମଧ୍ୟ ଡେଲି ସେଠି ଡିସକାର୍ଡ଼ କରିଦିଆଯାଇକି ନୂଆ ପିପି କିଟ୍ ଜରିଆରେ ତାର ନେକ୍ସଟ ଷ୍ଟେପ୍ ଆମର ନିଆଯାଉଛି।
ନିଶ୍ଚିନ୍ତ ରୂପରେ ଏ ସ୍ୱତନ୍ତ୍ର ଟିମ୍ ତାଙ୍କର ଅଭିଯାନ ଜାରି ରଖିଛନ୍ତି ଏବଂ ବିଭିନ୍ନ ହୋଟେଲ କତରୁ ଆରମ୍ଭ କରି ବସ୍ତି ଅଞ୍ଚଳରେ ସେମାନଙ୍କୁ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ତେବେ ଏ ଟିମ୍ କେତେ ଦୂର ମାତ୍ରାରେ ପାରାଦୀପରେ ଏ ବାର୍ଡ ଫ୍ଲୁକୁ ରୋକିବାରେ ସକ୍ଷମ ହେଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରଖିଲା।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଦିବ୍ୟାଙ୍ଗ ହୋଇ ବି ପୋଷୁଛନ୍ତି 7 ପ୍ରାଣୀ କୁଟୁମ୍ବ। ଶେଷରେ ଝିଅର ଅସୁସ୍ଥତା ସାଜିଛି ବୋଝ ଉପରେ ଲଳିତା ବିଡ଼ା। ଅର୍ଥାଭାବରୁ ଚିକିତ୍ସା କରିପାରୁନଥିବାରୁ ସରକାରୀ ସହାୟତା ଲୋଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅନ୍ତର୍ଗତ ଗଜପତି ନଗର ମନୋଜ ବେହେରାଙ୍କ ପରିବାର।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଗଜପତି ନଗରର ମନୋଜ ବେହେରା ଜଣେ ଦିବ୍ୟାଙ୍ଗ। ତାଙ୍କ ଉପରେ ନିର୍ଭର କରନ୍ତି 7 ପ୍ରାଣୀ କୁଟୁମ୍ବ। ମନୋଜଙ୍କ ସ୍ତ୍ରୀ ସୁନିତା ବାସନ ମାଜି ଯାହା ରୋଜଗାର କରନ୍ତି, ସେଥିରେ ଚଳେ ପରିବାର। ଏବେ ତାଙ୍କ ତୃତୀୟ ଶ୍ରେଣୀର ଝିଅ ଗ୍ରେସି ଛାତ ଉପରେ ପଡ଼ିଯିବାରୁ ମୁଣ୍ଡରେ ଆଘାତ ଲାଗିଛି। ଚଳିବାକୁ ଟଙ୍କା ନଥିବା ବେଳେ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବେ, ଏବେ ସେହି ଚିନ୍ତାରେ।
ଝିଅ ଛାତ ଉପରଠୁ ଲୁଗା ଶୁଖେଇବାକୁ ଯାଇଥିଲା। ମୁଁ ତ ବାହାରେ ଯାଇଛି ଖଟିବାକୁ। ଝିଅ ଛାତ ଉପରେ ଲୁଗା ଶୁଖେଇବାକୁ ଯାଇଥିଲା, ପଡ଼ିଗଲା। ପଡ଼ିଗଲା ପରେ ମୋର ତ ପରିସ୍ଥିତି କିଛି ଭଲ ନାହିଁ। ମୁଁ ମୋର ସାହି ପଡ଼ିଶା ଲୋକମାନେ ସବୁ ସାହାଯ୍ୟ କରିକି, ଯେମିତିକି ଯାହା କରିକି ମେଡ଼ିକାଲ ନେଇକି ଗଲେ ମୋ ପିଲାକୁ। ସେଠି ଖବର ପାଇଲି କି ମୋ ପିଲାର ବ୍ରେନ୍ରେ ମାଡ଼ ହେଇଯାଇଛି। ମୋର ସାହାଯ୍ୟ ପାଇଁ କିଛି ପଇସା ଦରକାର, ମୋ ପିଲାର ଟ୍ରିଟମେଣ୍ଟ ପାଇଁ କିଛି ଦରକାର। ସେଇ ପାଇଁ ମୁଁ ବହୁତ ହଇରାଣ।
ତାଙ୍କ ମା ନଥିଲେ। ପିଲାଟି ଛାତ ଉପରେ ଲୁଗା ଶୁଖେଇ ଯାଇଥିବାରୁ ପଡ଼ିଗଲା। ପଡ଼ିକି ତାର ମୁଣ୍ଡ ବହୁତ ମାଡ଼ ହେଇଯାଇଛି। ସାହି ସାରା ଲୋକ ତାଙ୍କୁ ସାହାଯ୍ୟ କରିବାକୁ ନେଇଥିଲେ, ମେଡ଼ିକାଲ ନେଇକି ଗଲେ। ତାପରେ ହସ୍ପିଟାଲ କୁଆଡ଼େ କ'ଣ ଫେରେଇଦେଲା, ନୀଳାଞ୍ଚଳ ହସ୍ପିଟାଲ ଫେରେଇଦେଲା, ଜହରି ଫେରେଇଦେଲା। ସେଥିପାଇଁ ସେମାନେ କଟକ ନେଇଯାଇଥିଲେ। ସେଠି ସାଇବାଲା ଯାହା ସାହାଯ୍ୟ କରିଥିଲେ, ସେଇ ପଇସାରେ ସେମାନେ ଯାହା ଟ୍ରିଟମେଣ୍ଟ ହେଲେ। କିନ୍ତୁ ଆଉ ଯେତେବେଳେ ପଇସା ପତ୍ରର ଅଭାବ ହେଲା, ସେ ତାଙ୍କ ମା ପିଲାଟିକି ନେଇ ପଳେଇ ଆସିଲେ। ସେଥିପାଇଁ ଆପଣ ସରକାରଙ୍କୁ ଆମର ଅନୁରୋଧ ଯେ ସେ ଗରିବ ପିଲାଟିକି କିଛି ସାହାଯ୍ୟ କଲେ ତାର ଔଷଧ ପତ୍ରର କିଛି ସୁବିଧା ମିଳିଯାଆନ୍ତା।
ପଇସା କଲେକ୍ସନ ହେଇଥିଲା 15-20 ହଜାର ଟଙ୍କା। ତାକୁ ନେଇକି ଆମେ ଡକ୍ଟର ପାଖରେ ପକେଇଲୁ। ଡକ୍ଟର ପାଖରେ ପକେଇଲା ପରେ ଡକ୍ଟର ତାର ଯାହା ଟ୍ରିଟମେଣ୍ଟ କଲା ସେଇ ପଇସାରେ। ତାପରେ ଡକ୍ଟର କହିଲେ କି ଆର ଅପରେସନ କରିବାକୁ ପଡ଼ିବ। ଅପରେସନ କରିବା ପାଇଁ ବହୁତ ଟଙ୍କାର ଆବଶ୍ୟକ ଥିଲା। ତେଣୁ ତା ବାପା ମାର ତ ଏତେ ଟଙ୍କା ନାହିଁ, ଆଉ ତାଙ୍କୁ ଘରକୁ ନେଇକି ପଳେଇ ଆସିଛନ୍ତି। ବର୍ତ୍ତମାନ ମେଡ଼ିସିନ ଖର୍ଚ୍ଚ ଚାଲିଛି। ଅଳ୍ପ ଅଳ୍ପ ଆମର ଏଇ ସାହି ଲୋକ କିଛି ଦେଉଛନ୍ତି, ସେଇଥିରେ ମେଡ଼ିସିନ ଖର୍ଚ୍ଚ ଚାଲିଛି। ପ୍ରତିନିଧିମାନେ ଅଛନ୍ତି ବା ଯେଉଁ ନେତା କାଉନସିଲର ମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଏ ପିଲାଟି ପାଇଁ ଯାହା କିଛି ଖର୍ଚ୍ଚ ଆବଶ୍ୟକ ତାକୁ ଯୋଗାଇ ଦିଅନ୍ତୁ।
ତାର ଔଷଧ ପତ୍ର, ପଇସା ପତ୍ର ସର୍ଟେଜ। ଆମେ କଲେକ୍ସନ୍ କରି 20-25 ହଜାର ତାକୁ ନେଇକି ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ରେଫର କଲା କଟକ, କଟକରେ ପଠେଇଲି। କଟକରେ ଆଜ୍ଞା ପଇସା ସରିଗଲା। ପିଲାଟା ବିଚାରା ପୁଣି ଘରକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ତାଙ୍କର ପରିସ୍ଥିତି ଖରାପ ଅଛି। ଆଉ ଯଦି ସରକାର କିଛି ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହେବୁ।
ସରକାରୀ ସହାୟତା ଆଶାରେ ପରିବାର ଲୋକେ ଜିଲ୍ଲା ପ୍ରଶାସନ ନିକଟକୁ ଯାଇଥିଲେ। ମିଳିଲା ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କାର ସହାୟତା। ଅନ୍ୟପଟେ ଗ୍ରେସିର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଶାରୀରିକ ଅସୁସ୍ଥତା ବାଧକ ସାଜିଛି। ଗ୍ରେସିଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମୁଁ ବଞ୍ଚିବାକୁ ଚାହେଁ, ମୁଁ ପାଠ ପଢ଼ିବାକୁ ଚାହେଁ, ମୁଁ ଆଉ କିଛି କହିପାରିବିନି।
ଏବେ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ। କାଲି ଆମେ ଇନିସିଆଲି 5000 ଟଙ୍କା ସାହାଯ୍ୟ କରିଛୁ, ସେ ରେଡ଼କ୍ରସକୁ ତାକୁ ଦେଇଛୁ ଏବଂ ତାକୁ ଇନକମ୍ ସାର୍ଟିଫିକେଟ୍ଟା କରିଦେବା ପାଇଁ କହିଛୁ। ଇନକମ୍ ସାର୍ଟିଫିକେଟ୍ ସେ କରି ଆଣିଲେ CMRFରେ ଆମେ ସାହାଯ୍ୟ ମଧ୍ୟ ଆଉ ଅଧିକା ଦେବା ପାଇଁ କହିଛୁ। ତା ପରବର୍ତ୍ତୀ ସମୟରେ ମଧ୍ୟ ସେ OSTFରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟର ଖର୍ଚ୍ଚ ସରକାର ବହନ କରିବେ। ତଥାପି ଆମେ ଯାହା ତାର ଫାଇନାନ୍ସିଆଲ ଆବଶ୍ୟକତା ରହିବ, ଆର୍ଥିକ ଆବଶ୍ୟକତା ରହିବ, ଆମେ ତାକୁ ଆର୍ଥିକ ଆବଶ୍ୟକତା ପୂରଣ କରିବୁ।
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ଗ୍ରେସିଙ୍କ ପାଖରେ କେବେ ପହଞ୍ଚିବ, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜଧାନୀରେ ବୁଲିବ ମୋବାଇଲ ବ୍ୟୁଟି ପାର୍ଲର। ଫୋନ୍ କଲ୍ରେ ପହଞ୍ଚିଯିବ ଘର ସାମ୍ନାରେ। କାଇରା ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଏହି ମୋବାଇଲ ବ୍ୟୁଟି ପାର୍ଲର। ବାହାଘର ସମୟରେ କନ୍ୟାକୁ ଆଉ ଦୂର ବାଟ ଯିବାକୁ ପଡ଼ିବ ନାହିଁ କିମ୍ବା ସମୟ ନଷ୍ଟ ହେବ ନାହିଁ। କାଇରା ପକ୍ଷରୁ ଏକ ମୋବାଇଲ ବ୍ୟୁଟି ପାର୍ଲରକୁ ମେୟର ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ବହୁ ମହିଳା ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରରେ ଏହି ମୋବାଇଲ ବ୍ୟୁଟି ପାର୍ଲର କାର୍ଯ୍ୟ କରିବ। ପରବର୍ତ୍ତୀ ସମୟରେ ଏହାକୁ ଅନ୍ୟ ଅଞ୍ଚଳକୁ ପଠାଯିବ।
Starting from this Bhubaneswar, gradually it will spread to the other cities of the Orissa also. ତ ସେମାନଙ୍କୁ ନେଇକି ଯେଉଁମାନେ ଆଜିର ଡେଟ୍ରେ ଯେଉଁ ବ୍ୟୁଟି ପାର୍ଲର କୋର୍ସଟା, ତାର ଯେଉଁ ମିନିମମ୍ ଫିଜ୍ 20,000 to 80,000 ରେଞ୍ଜରେ ଅଛି, ଯେଉଁଟାକି ସେ କୋର୍ସ କଭର୍ କରିବା ପାଇଁ, ମୁଁ ସେଇଟାକୁ ସେମାନଙ୍କୁ ଗୋଟେ ନମିନାଲ୍ ରେଜିଷ୍ଟ୍ରେସନ୍ ଫିଜ୍ ସହିତ ସେମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ଇଏ କରେଇକି ଏଇଥିରେ ସେମାନଙ୍କୁ ଏଜୁକେଟ୍ କରେଇବି ଫର୍ 6 ମନ୍ଥ। ତାପରେ after completion of that 6 month course, ମୁଁ ସେମାନଙ୍କୁ ମୋର ଯେଉଁ ଭେଞ୍ଚର ମୋବାଇଲ ବ୍ୟୁଟି ପାର୍ଲର ଯେଉଁ କନସେପ୍ଟଟା ମୁଁ ଡେଭଲପ୍ କରିଛି ବର୍ତ୍ତମାନ, ସେଇ ଭେଞ୍ଚରରେ ମୁଁ ତାଙ୍କୁ ସ୍କୋପ୍ ଦେବି 1 year again that practical training which will Add that value to them, marketable, they will be marketable.
Cuttack Shankarpur ଡିହସାହିରେ ପ୍ରସିଦ୍ଧ ଦୋଳ ମେଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣରେ ସହରର 35ଟି ଦୋଳ ବିମାନ ସାମିଲ ହୋଇଥିଲେ। ଠାକୁରଙ୍କୁ ଭୋଗ ଦିଆଯିବା ପରେ ବିମାନଗୁଡ଼ିକୁ ସାହି ପରିକ୍ରମା କରାଯାଇଥିଲା। ଏହି ଅବସରରେ ରଙ୍ଗବେରଙ୍ଗର ଆଲୋକମାଳାରେ ସ୍ଥାନୀୟ ଅଞ୍ଚଳକୁ ସଜାଯାଇଥିଲା। ହଜାର ହଜାର ଲୋକେ ଏହି ମେଳଣ ପର୍ବ ଦେଖିବାକୁ ଭିଡ଼ ଜମାଇଥିଲେ। ସହର ଲାଇଭ୍କୁ ଏଇଠି ରଖିବା। ନମସ୍କାର।